ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଆସିଛି, ପୁଣି ଥରେ ମିଳିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା, ଯାହାକି 5000 ଟଙ୍କା ମିଳିବାକୁ ଯାଉଛି। ତ କେଉଁ ତାରିଖରେ ମିଳିବ ଅଷ୍ଟମ କିସ୍ତିର ଟଙ୍କା, ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର କୌଣସି କିସ୍ତି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇ ରହିଯାଇଛନ୍ତି, ସେହି ଚାଷୀ ଭାଇମାନେ ଆଉ ଥରେ ରିଆପ୍ଲାଏ କରନ୍ତୁ, ଯାହାକି ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ। ତ ରିଆପ୍ଲାଏ କଲେ ଯାହାକି ସପ୍ତମ କିସ୍ତିର ଟଙ୍କା ଆପଣ ପାଇପାରିବେ, ତା ସହିତ ଅଷ୍ଟମ କିସ୍ତିର ଟଙ୍କା ମଧ୍ୟ ଆପଣ ପାଇପାରିବେ। ଡକୁମେଣ୍ଟରେ ତ୍ରୁଟି ହୋଇଥାଇପାରେ କିମ୍ବା ଅଯୋଗ୍ୟ ହିତାଧିକାରୀ ହୋଇପାରିଥିବେ, ସେଥିପାଇଁ ଟଙ୍କା ପାଇପାରୁନାହାନ୍ତି। ତ ରିଆପ୍ଲାଏ କଲେ ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ମିଳିସାରିଲାଣି, ତେଣୁକରି ଏପଟେ ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା, ଯାହାକି ସପ୍ତମ କିସ୍ତିର ଟଙ୍କା ଅକ୍ଷୟ ତୃତୀୟା ଦିବସରେ ମିଳିଥିଲା। ତେଣୁକରି ଅପେକ୍ଷା ଅଛି ଯେ କେବେ ମିଳିବ ଅଷ୍ଟମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ଆସିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ନିହାତି ଜଣାଇବେ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ।